ଐତିହ୍ୟ କରିଡର ନାଁରେ ରାଜ୍ୟ ସରକାର ଚଳାଇଛନ୍ତି ମନମାନି। ପକ୍ଷ ଏବଂ ବିପକ୍ଷ ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ଆଲୋଚନା କରିଛନ୍ତି। ଜଗତଗୁରୁ ଯାହା କହିଛନ୍ତି, ରାଜ୍ୟ ସରକାରଙ୍କର ଉଡ଼ିଯାଇଛି ହୋସ୍।
श्री मंदिर में भी शराब के बोतल की पहुँच है ही। अब विकास के नाम पर, मार्ग को प्रशस्त करने के नाम पर जो अभियान चल रहा है, उससे भी देवी देवता कुपित होंगे और देवी देवता के कुपित होने पर पूरे उड़ीसा को संकट झेलना पड़ेगा। शासन तंत्र किसी प्रकार उन्माद का परिचय न दे।
ତୀର୍ଥକ୍ଷେତ୍ରକୁ ସୁରା ସୁନ୍ଦରୀର କେନ୍ଦ୍ର କରାନଯାଉ। ତପସ୍ଥଳକୁ ଭୋଗସ୍ଥଳୀ କଲେ ଦେବାଦେବୀ କୋପ କରିବେ। ଭଙ୍ଗା ଯାଇଥିବା ମଠ ମନ୍ଦିର ପାଇଁ ସରକାର ଦୁଃଖ ପ୍ରକାଶ କରନ୍ତୁ। ଶ୍ରୀମନ୍ଦିରରେ ବି ମଦ ବୋତଲ ପହଞ୍ଚିଗଲାଣି। ପ୍ରଶସ୍ତ ନାଁରେ ପ୍ରଦର୍ଶନ ସ୍ଥଳୀ ଓ ପିକନିକ ସ୍ଥଳୀ କରିବା ଠିକ୍ ନୁହେଁ। ଏହା ଉପରେ ଗୁରୁତ୍ୱ ଦିଅନ୍ତୁ। ସରକାର ନିଜ ଅହଂରୁ ଓହଳି ଯାଆନ୍ତୁ। ବିକାଶ ନାଁରେ ସରକାର ପୁରୀକୁ ବିକୃତ କରନ୍ତୁ ନାହିଁ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
शासन तंत्र का यह दायित्व है कि तीर्थ को भोगस्थली का रूप प्रदान न करे, सुरा सुंदरी का केंद्र न बनावे। हम विकास के पक्षधर हैं, परंतु तीर्थों के अस्तित्व और आदर्श विकास के नाम पर विलुप्त हो जाएं, इसके पक्षधर नहीं हैं।
ଲୋକେ ପୁରୀର ବିକାଶ ଚାହୁଁଛନ୍ତି, ବିନାଶ ନୁହେଁ। ହେଲେ ସରକାର ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ଶାସକ ନିଜର ଏଭଳି ଯୋଜନାରୁ କ୍ଷାନ୍ତ ରୁହନ୍ତୁ। ସଂଖ୍ୟା ବଳରେ ଶାସନତନ୍ତ୍ର ଉନ୍ମୁକ୍ତ ହେବା ଉଚିତ ନୁହେଁ। ସାରା ଓଡ଼ିଶାକୁ ବିପଦର ସାମ୍ନା କରିବାକୁ ହେବ। ଶାସନତନ୍ତ୍ର ନ ଭାବୁ ଲୋକତନ୍ତ୍ରର ବଳ ମିଳିଛି। ଭବିଷ୍ୟତରେ ଏଭଳି ନ କରନ୍ତୁ ବୋଲି କହିଛନ୍ତି ଜଗତଗୁରୁ।
शासन तंत्र ने परंपरा प्राप्त मठों को मार्ग के प्रशस्त करने के नाम पर तोड़ दिया। देवी देवता के स्थान भी विलुप्त कर दिए गए और यह क्रम चल ही रहा है। ऐसी स्थिति में शासन तंत्र यह न सोचे कि उसे लोकमत का बल प्राप्त है। लोकमत कभी भी विपरीत हो सकता है।
ପୁରା ପ୍ରକ୍ରିୟାକୁ ଦେଖିଲେ ଲାଗୁଛି ଯେମିତି ଶଙ୍କରାଚାର୍ଯ୍ୟ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ରାମଚନ୍ଦ୍ର ମେହେରଙ୍କ ରିପୋର୍ଟ, ବଡ଼ ଖବର।